ବୀର ହନୁମାନ ଯେତେବେଳେ ଜାନକୀଙ୍କୁ ଠାବ କରିବା ପାଇଁ ସାତ ସମୁଦ୍ର ଲଙ୍ଘନ କରି ଲଙ୍କା କଟକକୁ ଯାଇଥିଲେ, ସେ ଲଙ୍କା କଟକରେ ଯେଉଁ ଘଟଣା ଘଟିଲା ଆପଣମାନେ ଅବଗତ ହୋଇଛନ୍ତି। ଲଙ୍କା ପୋଡ଼ି ଯେତେବେଳେ ହୋଇଗଲା, ସମଗ୍ର ସ୍ୱର୍ଣ୍ଣମୟ ଲଙ୍କା ପୋଡ଼ି ହୋଇ ଯେତେବେଳେ ଭସ୍ମୀଭୂତ ହେବାକୁ ଯାଉଛି, ସେ କର୍ମ ସମ୍ପାଦନ କରି ବୀର ବଜରଙ୍ଗବାଲି ହନୁମାନ ଯେତେବେଳେ ଫେରି ଆସିଛନ୍ତି ପ୍ରଭୁ ରାମ ଠାକୁରଙ୍କ ନିକଟକୁ, ସେ ପ୍ରଭୁ ରାମ ଠାକୁରଙ୍କ ନିକଟରେ ଆସି ଯେତେବେଳେ ଶରଣ ପଶି ଯାଇଛନ୍ତି, ସମସ୍ତ କଥାକୁ ଯେତେବେଳେ ଅବଗତ ହୋଇଗଲେ ପ୍ରଭୁ ରାମ ଠାକୁର, କହିଲେ, ହନୁମାନ, ତମେ କଣ କଲ? ମୁଁ ତୁମକୁ ଜାନକୀଙ୍କୁ ଠାବ କରିବା ପାଇଁ ଜାନକୀଙ୍କ ସନ୍ଧାନରେ ଲଙ୍କା କଟକକୁ ପଠେଇଥିଲି, ତମେ ସମଗ୍ର ସ୍ୱର୍ଣ୍ଣମୟ ଲଙ୍କାଟିକୁ ଜାଳିପୋଡ଼ି ଭସ୍ମୀଭୂତ କରି ଫେରି ଆସିଲ। କାହିଁକି ଏତେ ବଡ଼ ଅନ୍ୟାୟ ତମେ କଲ? ମୋର ବିନା ଅନୁମତିରେ ଏ ପ୍ରକାର କର୍ମ ତମେ କାହିଁକି କଲ? ଯେତେବେଳେ ସ୍ୱୟଂ ରାମ ଠାକୁର ସେଦିନ କ୍ରୋଧାନ୍ୱିତ ହୋଇଛନ୍ତି, ହନୁମାନ ସେଦିନ ହାତ ଯୋଡ଼ିଦେଲେ ପ୍ରଭୁଙ୍କ ନିକଟରେ, କହିଲେ, ହେ ପ୍ରଭୁ, ଲଙ୍କା ମୁଁ କାହିଁକି ପୋଡ଼ିବି? ଲଙ୍କା ପରା ସାତ ଜଣ ପୋଡ଼ିଛନ୍ତି। ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କରୁଛି, ସେଦିନ ବୀର ହନୁମାନ ପରିପ୍ରକାଶ କଲେ, ହେ ପ୍ରଭୁ, ସାତ ଜଣଙ୍କ ସହଯୋଗରେ ଲଙ୍କା କଟକଟି ପୋଡ଼ିଲା, ମୋତେ କାହିଁକି ଆପଣ ଦୋଷ ଦଉଛନ୍ତି? ମୁଁ କଣ ଏକା ଲଙ୍କା କଟକକୁ ପୋଡ଼ିଥିଲି? ହନୁମାନଙ୍କର ଏ ପ୍ରକାର କଥା ଶୁଣି ସେଦିନ ରାମ ଠାକୁର ଆଶ୍ଚର୍ଯ୍ୟ ହେଲେ। କହିଲେ, ହେ ବୀର ହନୁମାନ, ତମେ ପ୍ରକାଶ କରୁଛ ପ୍ରକୃତରେ ଏ ଲଙ୍କା କଟକ ସାତ ଜଣଙ୍କ ସହାୟତାରେ ତମେ ପୋଡ଼ିଛ। ତମେ ଏ ପ୍ରକାର କର୍ମ ଲଙ୍କା କଟକରେ ଏକା କରିନା? ସେଦିନ ବୀର ହନୁମାନ ପ୍ରକାଶ କରୁଛନ୍ତି, ପ୍ରଭୁ, ପ୍ରକୃତରେ ସାତ ଜଣଙ୍କ ସହାୟତା ନ ପାଇଥିଲେ ମୁଁ କଦାପି ଲଙ୍କା କଟକକୁ ପୋଡ଼ି ପାରନ୍ତି ନାହିଁ। କହିଲେ, କୁହ ହନୁମାନ, ତେବେ କାହାଙ୍କ, କେଉଁ ସାତ ଜଣଙ୍କ ସହାୟତାରେ ଏ ଲଙ୍କା କଟକକୁ ତମେ ପୋଡ଼ି ଦେଇକରି ଫେରିଲ, ପୋଡ଼ି ଭସ୍ମୀଭୂତ କଲ ଲଙ୍କା କଟକକୁ? କେଉଁ ସାତ ଜଣ ତମ ସହଯୋଗରେ ଥିଲେ? ସେଇଠୁ ଆଜ୍ଞା ହନୁମାନ ପ୍ରକାଶ କରୁଛନ୍ତି ପ୍ରଭୁ ରାମ ଠାକୁରଙ୍କ ନିକଟରେ, କହିଲେ, ହେ ପ୍ରଭୁ, ସାତ ସମୁଦ୍ରକୁ ଲଙ୍ଘନ କରି ଯେତେବେଳେ ପ୍ରଥମରେ ଲଙ୍କା କଟକରେ ମୁଁ ପହଞ୍ଚିଛି, ସେତିକି ବେଳେ ଜଣଙ୍କର ସହଯୋଗ ମୁଁ ପାଇଲି, ସେ ହେଉଛନ୍ତି ଲଙ୍କଦେବୀ। ଲଙ୍କଦେବୀ ମୋର ପଥ ଉଗାଳିଲେ। ମୁଁ କହିଲି, ତମେ କାହିଁକି ମୋ ପଥ ଉଗାଳିଲ? ତମେ କିଏ? ନା, ମୁଁ ଲଙ୍କଦେବୀ। ନା, ମୋ ପଥ ଉଗାଳୁଛ କାହିଁକି? ନା, ତମକୁ ମୁଁ ଲଙ୍କା କଟକକୁ ଯିବାକୁ ଦେବି ନାହିଁ, ମୁଁ ତୁମକୁ ଭକ୍ଷଣ କରିବି, ତମକୁ ମୁଁ ଗିଳିଦେବି। ଏତିକି ବେଳେ ଇଏ ବୀର ହନୁମାନ ତ ଜାଣିଛନ୍ତି, ଇଏ ହେଉଛନ୍ତି କାଳିକାଙ୍କର ଅଂଶ ସ୍ୱରୂପ। ତେଣୁ ଆଜ୍ଞା ସେଦିନ ପୁରାଣ ପ୍ରମାଣ ଦିଏ, ଲଙ୍କଦେବୀକୁ ସେଦିନ ବ୍ରହ୍ମ ଚାପୁଡ଼ାଟେ ମାରିଲେ ଆଜ୍ଞା ବୀର ହନୁମାନ। ଇଏ ବ୍ରହ୍ମ ଚାପୁଡ଼ା ଖାଇଲା ପରେ ତାଙ୍କର ଜ୍ଞାନ ଉଦୟ ହେଲା। ଏତିକି ବେଳେ ନିଜେ ନିଜେ ଲଙ୍କଦେବୀ ପରିପ୍ରକାଶ କଲେ, ମୁଁ ଜାଣିଗଲି, ଜାଣିଗଲି, ତମେ ଯେତେବେଳେ ହେ ବାନର ଶ୍ରେଷ୍ଠ, ତମେ ଯେତେବେଳେ ପହଞ୍ଚିଛ ଏ ଲଙ୍କା କଟକରେ, ଲଙ୍କାର ଦୁର୍ଦିନ ସମୟ, ବିନାଶ ସମୟ ଆଗତ ପ୍ରାୟ। ତେଣୁ ମୁଁ ଜାଣୁଛି ଆଉ ଅଧିକ ସମୟ ନାହିଁ। ମୁଁ ପୂର୍ବରୁ ଜାଣିଥିଲି ବେଦପତି ବ୍ରହ୍ମାଙ୍କ ନିକଟରୁ ଯେ ଇଏ ଲଙ୍କା କୋଉ ଦିନ ଧ୍ୱଂସ ମୁଖକୁ ଯିବ, କୋଉ ଦିନ ରାବଣ ମୃତ୍ୟୁ ମୁଖରେ ପଡ଼ିବ। ଇଏ କଥାକୁ ମୁଁ ଜାଣିଥିଲି ବ୍ରହ୍ମାଙ୍କ ନିକଟରୁ ଯେ ଯେଉଁଦିନ ବାନରର ଆବିର୍ଭାବ ହବ ଲଙ୍କା କଟକରେ, ସେଇଦିନ ରାବଣର ମୃତ୍ୟୁ ସମୟ ପାଖେଇ ଆସେ। ତେଣୁ ତମେ ଯେତେବେଳେ ପହଞ୍ଚି ଗଲଣି ଏ ଲଙ୍କା କଟକରେ, ଯାଅ, ନିଜ କର୍ମରେ ତମେ ଆଗେଇ ଯାଅ। ତେଣୁ ହେ ପ୍ରଭୁ, ପ୍ରଥମରେ ଲଙ୍କଦେବୀଙ୍କର ସହଯୋଗ ପାଇଲି ଏ ଲଙ୍କା କଟକକୁ ପୋଡ଼ିବା ପାଇଁ, କାହିଁକି ନା ମୋ କର୍ମରେ ଆଗେଇ ଯିବା ପାଇଁ ସିଏ ମୋତେ ପ୍ରୋତ୍ସାହନ ଦେଇଥିଲେ। ପ୍ରଥମରେ ଲଙ୍କଦେବୀ। କହିଲେ, ପୁଣି କିଏ ସହଯୋଗର ହାତ ବଢ଼େଇଲେ? ନା, ମା ଜାନକୀ। ଯେତେବେଳେ ସୀତା ଦେବୀଙ୍କୁ ମୁଁ ଠାବ କରି ଆସିଲି, ମା ଜାନକୀଙ୍କୁ ଯେତେବେଳେ ଠାବ କଲି, ସେତିକି ବେଳେ ମା ଜାନକୀ ମତେ କହିଥିଲେ, ହି ବୀରଶ୍ରେଷ୍ଠ ହନୁମାନ, ତମେ ଯେତେବେଳେ ଆସିଛ ଏ ଲଙ୍କା କଟକ, କେମିତି ଭାବରେ ଏ ଲଙ୍କା କଟକରୁ ମୁଁ ଉଦ୍ଧାର ପାଇବି, ଏ କାର୍ଯ୍ୟ ତମେ ଆଉ ବିଳମ୍ବ କର ନା। ତମେ ଯେଉଁ କର୍ମ ସମ୍ପାଦନ କର, ନିଶ୍ଚିତ ଭାବରେ ମୋର ଉଦ୍ଧାରର କଥା ତମେ ଚିନ୍ତା କରିବ, ପ୍ରଭୁଙ୍କ ନିକଟରେ ସମାଚାର ଦେବ, କେମିତି ଭାବରେ ମୁଁ ଉଦ୍ଧାର ହେବି ଲଙ୍କା କଟକ। ତେଣୁ ପୁଣି ମା ଜାନକୀ ମଧ୍ୟ ସହଯୋଗ କଲେ, ତମେ ଯଥାକର୍ମରେ ଆଗେଇ ଯାଅ, ଯେମିତି ଭାବରେ ଏ ଲଙ୍କା କଟକରୁ ମୁଁ ଉଦ୍ଧାର ପାଇବି। ଦ୍ୱିତୀୟରେ ମା ଜାନକୀଙ୍କର ସହଯୋଗ ମୁଁ ପାଇଲି। କହିଲେ, ଇଏ ତେବେ ପୁଣି କାହା ସହଯୋଗ ତମେ ପାଇଛ? ନା, ସେ ଆଉ କେହି ନୁହଁ, ସେ ହେଉଛନ୍ତି ଗ୍ରହରାଜ ଶନିଶ୍ଚର ଦେବ। ସେ ଯେତେବେଳେ ବନ୍ଦୀ ଅବସ୍ଥାରେ ଥିଲେ, ସେତିକି ବେଳେ ସାକ୍ଷାତ ହୋଇଥିଲା ଗ୍ରହରାଜ ଶନିଶ୍ଚରଙ୍କ ସହିତ। ଆମୂଳଚୂଳ ସମସ୍ତ ଘଟଣାକୁ ମୁଁ ଖୋଲି କହିଥିଲି। ସେ ମୋତେ ସହଯୋଗର ହାତ ମଧ୍ୟ ବଢ଼େଇଥିଲେ। ଯେଉଁଦିନ ରାବଣଙ୍କ ଦରବାରରେ ମୁଁ ଉପସ୍ଥିତ ହୋଇଥିଲି, ମୋତେ ବିନାଶ କରିବା ପାଇଁ ସେମାନେ ଦଣ୍ଡ ଦେବା ପାଇଁ କ'ଣ କଲେ? ମୋ ଲାଙ୍ଗୁଡ଼ରେ ବସ୍ତ୍ର ଗୋଡ଼େଇ ଦେଲେ, ତୈଳ ଢାଳି ଦେଲେ, ଅଗ୍ନି ସଂଯୋଗ କରିଦେଲେ ମୋତେ ବିନାଶ କରିବା ଉଦ୍ଦେଶ୍ୟରେ। ଠିକ ସେତିକି ବେଳେ ମୁଁ କ'ଣ କଲି? ଏ ଲଙ୍କା କଟକକୁ ପୋଡ଼ିବା ପାଇଁ ଏପଟ ସେପଟ ଡେଇଁ ବୁଲିଲି, କେମିତି ଭାବରେ ଏ ଲଙ୍କା କଟକକୁ ମୁଁ ଜାଳି ପୋଡ଼ି ଶ୍ମଶାନରେ ପରିଣତ କରିବି। ହେଲେ ଯେତେ ଥର ମୁଁ ଲଙ୍କା କଟକକୁ ପୋଡ଼ିଲି, ଅନେକ ଘରକୁ ଯେତେବେଳେ ଦାହ କରିଦେଲି, ପୋଡ଼ିଦେଲି, ସେ ଘର ଗୁଡାକ ଆଉ ନଷ୍ଟ ହେଲା ନାହିଁ। ଜ୍ୟୋତିର୍ମୟ ଜ୍ୟୋତି ପରି ପ୍ରକାଶ ହେଲା ଲଙ୍କା କଟକ। ଯେତେ ଅଗ୍ନିରେ ପୋଡ଼ିଲି, ଆପଣମାନେ ଜାଣିଛନ୍ତି, ପୁରାଣ ପ୍ରମାଣ ଦିଏ ସ୍ୱର୍ଣ୍ଣମୟ ଲଙ୍କା। ଲଙ୍କାଟି ଆଜ୍ଞା ସୁବର୍ଣ୍ଣରେ ନିର୍ମିତ ଲଙ୍କା କଟକ। ତେଣୁ ଯେତେବେଳେ ହନୁମାନ ପୋଡ଼ି ଚାଲିଲେ, ସୁବର୍ଣ୍ଣକୁ ଯେତେ ଦାହନ କଲେ ବା ଦହନ କଲେ, ପୋଡ଼ିଲେ, ସୁନାକୁ ଯେତେ ପୋଡ଼ିଲେ, ସେଥିରୁ ଆଜ୍ଞା ଜ୍ୟୋତି ପରି ପ୍ରକାଶ ହୁଏ। ତା ଜ୍ୟୋତି କେବେ କମିଯାଏ ନା। ଯେତେ ସୁବର୍ଣ୍ଣକୁ ଦହନ କଲେ ତାର ଜ୍ୟୋତି ପରି ପ୍ରକାଶ ହୁଏ। ମୁଁ ଯେତେବେଳେ ଚେଷ୍ଟା କଲି ଲଙ୍କା କଟକକୁ ପୋଡ଼ିବା ପାଇଁ, ସେ ଅଧିକ ଜ୍ୟୋତି ସମ୍ପନ୍ନ ହେଲା। ଲଙ୍କା କଟକର କିଛି କ୍ଷତି ହେଲା ନାହିଁ। ସେତିକି ବେଳେ ଗ୍ରହରାଜ ଶନିଶ୍ଚରଙ୍କ କଥା ମନେ ପଡ଼ିଲା, ତାଙ୍କ ନିକଟରେ ପହଞ୍ଚି ସିଏ ସହଯୋଗ ଦେଲେ। କହିଲେ, ଠିକ ଅଛି। ଶନି ଯେତେବେଳେ କୋପଦୃଷ୍ଟି ଦେଲେ, ସମଗ୍ର ଲଙ୍କା କଟକକୁ ଯେତେବେଳେ କୋପଦୃଷ୍ଟିରେ ଅନେଇଲେ, ସେତେବେଳେ ଯାଇ ଲଙ୍କା କଟକ ପୋଡ଼ିଲା। ତେଣୁ ସହଯୋଗ ପାଇଲି ଗ୍ରହରାଜ ଶନିଶ୍ଚରଙ୍କର। କହିଲେ, ପୁଣି କାହା ସହଯୋଗ ତମେ ପାଇଲ ହନୁମାନ? ନା, ଆଉ କେହି ନୁହଁ, ଆଉ ଜଣେ ମତେ ସହଯୋଗର ହାତ ବଢେଇଲେ, ସେ ହେଉଛନ୍ତି ଅଗ୍ନି ଦେବତା। ଅଗ୍ନି ମୋ ଲାଙ୍ଗୁଡ଼ରେ ଯେତେବେଳେ ସଂଯୋଗ କରାଗଲା, ଅଗ୍ନି ଦେବତା ନ ଚାହିଁଥିଲେ ଅଗ୍ନି ଜଳି ନଥାନ୍ତା। ତେଣୁ ତାଙ୍କ ଦୟା ହେଲା, ମୋ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ ହେଲା କ୍ଷଣି ଅଗ୍ନି ଜଳିଲା। ତେଣୁ ଅଗ୍ନି ମତେ ମଧ୍ୟ, ଅଗ୍ନି ଦେବତା ସିଏ ମଧ୍ୟ ସହଯୋଗ କରିଛନ୍ତି। ପୁଣି କାହାର ସହଯୋଗ ତମେ ପାଇଛ? ନା, ସେ ଆଉ କେହି ନୁହଁ, ସେ ହେଉଛନ୍ତି ବାୟୁ ଦେବତା। ପବନ ଦେବତାଙ୍କର ସହଯୋଗ ପାଇଲି। ପବନ ନ ବହିଲେ ଆଜ୍ଞା ଅଗ୍ନି ପ୍ରଜ୍ୱଳିତ ହୋଇପାରିବ ନା। ଲଙ୍କା କଟକ ପୋଡ଼ି ନଥାନ୍ତା, ଧ୍ୱଂସ ହୋଇନଥାନ୍ତା, ଯଦି ଅଗ୍ନି ଦେବତା ଏବଂ ବାୟୁ ଦେବତା ମତେ ସହଯୋଗ କରିନଥାନ୍ତେ, ମୁଁ କଣ ଲଙ୍କା ପୋଡ଼ି ପାରିଥାନ୍ତି? ଆଶ୍ଚର୍ଯ୍ୟ ହେଲେ ପ୍ରଭୁ ରାମ। କହିଲେ, ପୁଣି ତମେ କାହା ସହଯୋଗ ପାଇଲ? ନା, ଆଉ ଜଣଙ୍କର ସହଯୋଗ ପାଇଲି, ସେ ହେଉଛନ୍ତି ତ୍ରିଜଟା। ଆଗତ ଭବିଷ୍ୟ ସବୁ ଆଜ୍ଞା ଜାଣନ୍ତି ତ୍ରିଜଟା। କାହିଁକି ଏ କଥା ମୁଁ କହୁଛି? ମହାଭାରତରେ ପ୍ରମାଣ ଅଛି, ସଞ୍ଜୟଙ୍କର ଜ୍ଞାନ ଦୃଷ୍ଟି ଥିଲା। ତେଣୁ ଯୁଦ୍ଧ ସମାଚାର ଜ୍ଞାନ ଦୃଷ୍ଟି ଦ୍ୱାରା ଅବଲୋକନ କରି ଧୃତରାଷ୍ଟ୍ରଙ୍କ ନିକଟରେ ସେ ପରିପ୍ରକାଶ କରୁଥିଲେ। ଏ ତ୍ରେତୟା ଯୁଗରେ ଜ୍ଞାନ ଦୃଷ୍ଟି ଥିଲା ଆଜ୍ଞା ତ୍ରିଜଟାଙ୍କର। ସେଇଠି ରହି ସମସ୍ତ ଘଟଣାକୁ ସେ ଅବଗତ ହୋଇପାରୁଥିଲେ। ସେ ତ୍ରିଜଟା ଯେତେବେଳେ ହନୁମାନଙ୍କୁ ଦେଖିଲେ, ସିଏ ମଧ୍ୟ ସେଦିନ ସମ୍ମତି ପ୍ରଦାନ କରିଛନ୍ତି, ତମ କର୍ମରେ ତମେ ଆଗେଇ ଯାଅ, କେମିତି ଭାବରେ ଏ ପାପର ବିନାଶ ହୋଇ ଧର୍ମ ରକ୍ଷା ହବ ଏବଂ ଜାନକୀ ଏଠୁ ଉଦ୍ଧାର ହେବେ। ତ୍ରିଜଟା ମଧ୍ୟ ମତେ ସହଯୋଗ କଲେ। ଖାଲି ଏତିକି ନୁହଁ, କହିଲେ, ଇଏ ସିନା ଛଅ ଜଣ ତମକୁ ସହଯୋଗର ହାତ ବଢେଇଥିଲେ, ସାତ ଜଣ ତମେ କହୁଛ, ସାତ ଜଣଙ୍କ ସହଯୋଗରେ। କହିଲେ, ହେ ପ୍ରଭୁ, ଆଉ ଜଣଙ୍କ ସହଯୋଗ ନ ପାଇଥିଲେ ଲଙ୍କା ତ ପୋଡ଼ି ପାରିନଥାନ୍ତି, ମୁଁ ମଧ୍ୟ ଜୀବିତ ହୋଇ ରହିନଥାନ୍ତି, ହୁଏତ ମୃତ୍ୟୁ ମୁଖରେ ମୁଁ ପଡ଼ିଥାନ୍ତି। ଆପଣ ତ ଜାଣିଛନ୍ତି, ମୋ ଲାଞ୍ଜରେ ଅଗ୍ନି ସଂଯୋଗ ହେଲା, ଇତି ସ୍ୱର୍ଣ୍ଣମୟ ଲଙ୍କାଟା ପୋଡ଼ିଗଲା, ମୁଁ କେମିତି ଜୀବିତ ଅବସ୍ଥାରେ ରହିଲି? ନା, ଆଉ ଜଣେ କିଏ ତମକୁ ସହଯୋଗ କଲେ? ନା, ପ୍ରଭୁ, ଆପଣ ପରା ମୋତେ ସହଯୋଗ କରିଛନ୍ତି। ଆଶ୍ଚର୍ଯ୍ୟ ହେଲେ ପ୍ରଭୁ ରାମ, ମୁଁ ଅଛି ଅରଣ୍ୟ ମଧ୍ୟରେ, ତମେ ଯାଇଛ ଲଙ୍କା କଟକକୁ, ମୁଁ କେମିତି ତମକୁ ସହଯୋଗ କଲି? ନା, ଯେତେବେଳେ ପ୍ରଥମରେ ଅଗ୍ନି ସଂଯୋଗ ହେଲା, ବସ୍ତ୍ର ଗୋଡ଼େଇ ଦେଇ ତୈଳ ଢାଳି ଯେତେବେଳେ ଅଗ୍ନି ସଂଯୋଗ କରିଦେଲେ ମୋ ଲାଞ୍ଜରେ, ସେତିକି ବେଳେ ଏମିତି ଉତ୍ତାପ ବୃଦ୍ଧି ହେଲା, ମୋ ସର୍ବାଙ୍ଗଟା ଜଳିବା ପାଇଁ ଯାଉଛି, ସର୍ବାଙ୍ଗଟା ଯେମିତି ଜଳି ପଡ଼ିଯିବ, ମୁଁ ଆଉ ଜୀବିତ ହୋଇ ରହିବି ନା। ଏତିକି ବେଳେ ମୁଁ କ'ଣ କଲି ପ୍ରଭୁ ଜାଣିଛନ୍ତି? ଆପଣଙ୍କ ନାମକୁ ମୁଁ ଉଚ୍ଚାରଣ କଲି, ଜୟ ରାମ ଶ୍ରୀରାମ, ଜୟ ରାମ ଶ୍ରୀରାମ ବୋଲି। ଯେତେବେଳେ ଜୟ ଶ୍ରୀରାମ ବୋଲି ଉଚ୍ଚାରଣ କରିଛି, ସାଙ୍ଗେ ସାଙ୍ଗେ ମୋ ଶରୀରଟା ଆଉ ଦଗ୍ଧୀଭୂତ ହେଲା ନାହିଁ, ଶୀତଳତା ଅନୁଭବ କଲା। ଏମିତି ତତ୍ତ୍ୱ ଅଛି ଆଜ୍ଞା ରାମ ନାମରେ, ଏମିତି ମହତ୍ଵ ଅଛି, ଏମିତି ଶକ୍ତି ଅଛି। ହନୁମାନ ଯେତେବେଳେ ଉଚ୍ଚାରଣ କରିଛନ୍ତି ପ୍ରଭୁ ରାମ ନାମ, ଆଉ ଆଜ୍ଞା ସର୍ବାଙ୍ଗରେ ଉତ୍ତାପ ରହିଲା ନାହିଁ। ଲାଞ୍ଜରେ ଅଗ୍ନି ସଂଯୋଗ ହୋଇଛି, ଅଗ୍ନି ଜଳୁଛି ସତ୍ୟ, ହନୁମାନ ଆଉ କଷ୍ଟ ଅନୁଭବ କଲେ ନା, ଆଉ ଉତ୍ତାପ ଅନୁଭବ କଲେ ନା। ତେଣୁ ମହାନନ୍ଦରେ ଏଣେ ତେଣେ ଡେଇଁ ବୁଲି ଲଙ୍କା କଟକକୁ ଜାଳି ପୋଡ଼ି ଶ୍ମଶାନରେ ପରିଣତ କରିଦେଲେ। ଇଏ କଥାକୁ ଯେତେବେଳେ ଶ୍ରବଣ କରିଛନ୍ତି ପ୍ରଭୁ ରାଜୀବଲୋଚନ ରାମ ଠାକୁର, ବୁଝିଗଲେ, କହିଲେ ପ୍ରକୃତରେ ସାତ ଜଣଙ୍କର ସହଯୋଗ ଯଦି ନଥାନ୍ତା, ଏ ହନୁମାନ କଦାପି ଲଙ୍କା କଟକକୁ ପୋଡ଼ି ପାରନ୍ତେ ନାହିଁ। ତେଣୁ ଏ ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ସ୍ୱଳ୍ପ ସମୟର କଥାବସ୍ତୁ ପବିତ୍ର ରାମାୟଣ ମଧ୍ୟରୁ ଆପଣମାନଙ୍କ ଆଗରେ ଯେଉଁ ମୁଁ ଉପସ୍ଥାପନ କଲି, ପ୍ରକୃତରେ ଲଙ୍କା ଏକା ହନୁମାନ ପୋଡ଼ିନଥିଲେ, ସାତ ଜଣ ଏ ଲଙ୍କା କଟକକୁ ଆଜ୍ଞା ପୋଡ଼ିଥିଲେ। ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଶ୍ରବଣ କଲେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି,